ବାଲେଶ୍ୱର ପୌରପାଳିକାର 29 ନମ୍ବର ୱାର୍ଡ ଶ୍ରୀକଣ୍ଠପୁର ମ୍ୟୁନିସିପାଲିଟି କଲୋନୀରେ ଉଦ୍ଘାଟିତ ହେଲା ପାର୍କ ଓ ଓପନ ଜିମ୍। ବାଲେଶ୍ୱର ପୌରପାଳିକାର 29 ନମ୍ବର ୱାର୍ଡ ଅନ୍ତର୍ଗତ ଶ୍ରୀକଣ୍ଠପୁର ସ୍ଥିତ ମ୍ୟୁନିସିପାଲିଟି କଲୋନୀରେ ଏକ ପାର୍କ ଓ ଓପନ ଜିମ୍ ଉଦ୍ଘାଟିତ ହୋଇଯାଇଛି। ମୁକ୍ତା ଯୋଜନାରେ ନିର୍ମିତ ଏହି ପାର୍କ ଓ ଜିମ୍କୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିଥିଲେ। 16.5 ଲକ୍ଷ ଟଙ୍କା ବ୍ୟୟରେ ପାର୍କ ଓ 2.5 ଲକ୍ଷ ଟଙ୍କା ବ୍ୟୟରେ ଓପନ ଜିମ୍ ନିର୍ମିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଏଥିରେ ବେଶ୍ ଉପକୃତ ହୋଇପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତଙ୍କ ସହଯୋଗରେ ବାଲେଶ୍ୱର ପୌରାଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବିଧାୟକ ଶ୍ରୀ ଦାସ ଏହି ଅବସରରେ ସୂଚନା ଦେଇଥିଲେ। 29 ନମ୍ବର ୱାର୍ଡ କାଉନସିଲର କାର୍ତ୍ତିକ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, କାଉନସିଲର ମୀନା ମହାନ୍ତି, ଶୋଭା ଦାସ, ମିତା ପଟ୍ଟନାୟକ ଓ ଶେଖ ଆୟୁବ, ସମାଜସେବୀ ଦୀପା ସାହୁ ଓ ଜୟଶ୍ରୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସିଲୁ ସାହା ସଭା ପରିଚାଳନା କରିଥିଲେ। ସ୍ଥାନୀୟ ଅଙ୍ଗନବାଡି କର୍ମୀ କବିତା ହାତୀ ଓ ଆଶାକର୍ମୀ ପୂର୍ଣ୍ଣିମା ସାହାଙ୍କ ସମେତ ଶାନ୍ତି ପ୍ରଧାନ, ଟୁକୁନା ଚାର୍ଲସ, ପାପୁ ବୀର, ବିଶ୍ୱଜିତ ସାହା, ଇନ୍ଦ୍ରଜିତ ସାହା, ରାଖୀ ଗୋମ୍ସ, ଯାତ୍ରୀ ମୁର୍ମୁ, ପୁତୁଲ ବାଗ, ଝୁନା ମଲ୍ଲିକ, ନିକୁ ପିଟର, ପ୍ରିନ୍ସ ମୁର୍ମୁ, ଡରା ବୀର, ଆନି ବିଶ୍ୱାସ, ତାପସୀ ମୁର୍ମୁ, ବସନ୍ତ ମଲ୍ଲିକ, ଶାନ୍ତି ବଳିୟାର ସିଂ ପ୍ରମୁଖ ସ୍ଥାନୀୟ ବାସିନ୍ଦା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।